କେତେବେଳେ ଦେଲେ?
ମୁଁ 10ଟା କେତେରେ ପହଞ୍ଚିଲି ରାତି।
ଦେଇ ଏବେ ଆଇଆଇସି, ଜଳେଶ୍ୱର ଆଇଆଇସିଙ୍କ ପାଖରେ?
ହାର୍ଡ଼ କପି ଦେଇଛି, ଅନଲାଇନ୍ରେ ବି ଦେଇଥିଲି ଏଫଆଇଆର୍। ଅନଲାଇନ୍ ରେଜିଷ୍ଟ୍ରେସନ୍ ବି କରିଥିଲି।
ଆଇଆଇସି କ'ଣ କହିଲେ?
ସେ ମୋତେ ଆଜି ଡାକୁଥିଲେ ଏବେ ଇନଭେଷ୍ଟିଗେସନ୍ ସ୍ପଟ୍କୁ ଯିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ।
ଦେଇ
ତ ରାତି ବହୁତ ହେଲାଣି, ମୁଁ କହିଲି କାଲି ଯିବି, ଆଜି ଆଉ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି।
ଏ ବାଟକୁ ତୁମେ, ଏ ବାଟରେ ତୁମେ ବଡ଼ ହେଇପାରିବ ନାହିଁ। ଏହା ବିରୁଦ୍ଧରେ, ତା ବିରୁଦ୍ଧରେ ଆରଟି ଆକ୍ଟରେ ମାଗିବା, ଏ କରିବା, ଇଏ ଧନ୍ଦା କରିକି ତୁମେ କେଉଁ ସ୍ତରକୁ ତୁମେ ଯିବ? କେତେ ବଡ଼ ଇଞ୍ଜିନିୟର ହେଇପାରିବ, କେତେ ବଡ଼ କଣ୍ଟ୍ରାକ୍ଟର ହେଇପାରିବ? ଏଇସବୁ ଧନ୍ଦା ସବୁ କରୁଛ, ଠିକ୍ କରୁନ ତୁମେ।
ପ୍ରତ୍ୟୁତ୍ତର ସିଏ କିଛି ଆପଣଙ୍କୁ କିଛି କହିଥିଲେ?
ସେ ଏକଦମ ସାଇଲେଣ୍ଟ ରହିଛି, କିଛି କହିନି, ଉତ୍ତର ଦେଇନି ସେ କିଛି ବାକ୍ୟ ସେ ରିଟର୍ନ କରିନାହିଁ।
ଦ୍ୱିତୀୟରେ ସନ୍ଧ୍ୟାରେ କାଲି ରାତି ପ୍ରାୟ ବିଳମ୍ବିତ ରାତି, ରାତି 10ଟା ପରେ ଜଳେଶ୍ୱର ଥାନାରେ ଅଭିଯୋଗ ହେଇଛି ତାଙ୍କର ଜାତି ଉଠେଇ ଗାଳିବା ଏବଂ ତାଙ୍କୁ ହତ୍ୟା ଧମକ ଏବଂ ଏମିତିକି ଆପଣଙ୍କର ଜଣେ ବିଶ୍ୱସ୍ତ ଲୋକଙ୍କ ଜରିଆରେ ଆପଣ ପଇସା ମାଗିଛନ୍ତି। ୟା ଉପରେ ଆପଣ କ'ଣ ସ୍ପଷ୍ଟୀକରଣ?
ମୁଁ ଏ ବିଷୟରେ କିଛି ଜାଣେ ନାହିଁ। ଏଥିରେ ମୁଁ ମୋର ସେଭଳି କିଛି ମାଗିବାର ଭଏସ୍ ମୋର ନାହିଁ ବା ମୁଁ କରିନାହିଁ କିଛି, ମୁଁ ଜାଣେ ନାହିଁ। ଏଫଆଇଆର୍ ଦିଆହେଇଛି ବୋଲି ବି ଜାଣେ ନାହିଁ। ଆଉ ତା ଜାତି ସମ୍ବନ୍ଧରେ ବି ମୁଁ କିଛି ଜାଣେ ନାହିଁ, କି ଜାତିର ଲୋକ ସେ ତା ବି ମୁଁ ଜାଣେ ନାହିଁ। ଏଇଆ ଆଉ।
ଏବେ ଆପଣ ଏଫଆଇଆର୍ ପଡ଼ିଛି ବୋଲି ଆମ ପାଖରୁ ଜାଣିଲେ, ଆପଣ କ'ଣ?
ଏଫଆଇଆର୍ ସତ୍ୟ ଉଦ୍ଘାଟିତ ହଉ, ସତ୍ୟ ଉଦ୍ଘାଟିତ ହଉ, ଏହା ହିଁ ମୁଁ ଚାହେଁ।
କିଛି ଭାବୁଛନ୍ତି କି ଆପଣଙ୍କ ବିରୁଦ୍ଧରେ କୌଣସି ଚକ୍ରାନ୍ତ ଥାଇପାରେ ବୋଲି କିଛି?
ଚକ୍ରାନ୍ତ ମୁଁ ଜାଣିପାରୁନି। ଯିଏ ଚକ୍ରାନ୍ତ କଲେ ବି ସତ୍ୟ ସତ୍ୟ, ଏଟା ହେଲା କଥା। ଏଥିରେ ସତ୍ୟର ଅପଳାପ କେବେ ହେବ ନାହିଁ ବୋଲି ମୋର ବିଶ୍ୱାସ ଅଛି। ଆଉ ପୋଲିସ ଆଡମିନିଷ୍ଟ୍ରେସନ ପ୍ରତି ମୋର ଗଭୀର ଆତ୍ମବିଶ୍ୱାସ ଅଛି, ସେମାନେ ଠିକ୍ କାମଟା କରିବେ।
ଧନ୍ୟବାଦ।
ଜେନା, ଘର ସନ୍ତୋଷପୁର।
ସାର୍, ଆଜି କେଉଁଠୁ କୁଆଡ଼େ ଆସିଥିଲେ ଏଠି?
ମୁଁ ଏବେ ଏଫଆଇଆର୍ ଦେବା ପାଇଁ ଆସିଥିଲି। ଏମଏଲଏ ମୋତେ ଦୁର୍ବ୍ୟବହାର କରିଛନ୍ତି।
ଏମଏଲଏ କିଏ, ତାଙ୍କ ନାଁ?
ଅଶ୍ୱିନୀ ପାତ୍ର।
କେବେ ସାର୍?
ଆଜି ଦିନ 1:20 25 ଏମିତି ହେବ।
କେଉଁ ମ୍ୟାଟର୍ ନେଇକି?
ସିଏ ଯେଉଁ ତାଙ୍କର ଯେଉଁ ଲେଟ୍ର କାମ ମୋଟାମୋଟି କରୁଛନ୍ତି, ତ ମୁଁ ସେଇଟାକୁ ଟିକେ ବିରୋଧ କରେ ଆଉ ପଇସା ପତ୍ର ତାଙ୍କୁ ଦିଏ ନାହିଁ। ସେଇଥିପାଇଁ ସେ ଟିକେ ଇରିଟେଟ୍ ମୋ ଉପରେ ଆଉ।
କେବେ ପଇସା ମାଗିଥିଲେ କି ଆପଣଙ୍କୁ?
ପଇସା ୟା ପୂର୍ବରୁ ମାଗିଛନ୍ତି, ନେଇଛନ୍ତି। ଆଜି ବି ଲାଷ୍ଟ ଟାଇମ୍ ମୋତେ ଧମକ ଦେଇ କହିଛନ୍ତି, ଯଦି ମୁଁ 2 ଲକ୍ଷ ଟଙ୍କା ସନ୍ଧ୍ୟା ସୁଦ୍ଧା ତରଣୀ ବାବୁଙ୍କ ପାଖରେ ନ ଦେଉଛି, ଯେଉଁ ତାଙ୍କର ଜଣେ ଅଛନ୍ତି ଜଳେଶ୍ୱର କଲେଜରେ, ସିଏ ହେଉଛନ୍ତି କ୍ଲର୍କ ଅଛନ୍ତି ଆମ ଜଳେଶ୍ୱର ଓମେନ୍ସ କଲେଜରେ, ନୂଆ ବଜାରରେ ଯେଉଁଟା, ତ ସେ ତରଣୀ ବାବୁଙ୍କ ପାଖରେ ପଇସା ନଦେଲେ ମୋତେ କାମ କରେଇ ଦେବେନି, ମୁଁ ତାଙ୍କ ବିରୁଦ୍ଧରେ ଯଦି ମୁହଁ ଖୋଲି ମୋତେ ମାରିଦେବେ କରି ଏମିତି ଧମକ ଚମକ ଦେଇଛନ୍ତି। ମୋ ଜାତି ଫାତି ଉଠେଇ ଗାଳି ଦେଇଛନ୍ତି, ଗୋଟେ ଛୋଟ ଜାତି, ତୋର ଛୋଟ ମାନସିକତା।
କ'ଣ ପ୍ରୁଫ୍ ଅଛି ଆପଣଙ୍କ ପାଖରେ? ପ୍ରମାଣ କିଛି ଅଛି କି ତାଙ୍କର?
ସେମିତି ସେ ତ ଗାଳି ଦେଲେ, ଆଉ ମୁଁ କ'ଣ ପ୍ରମାଣ ରଖିବି?
ଆପଣ କେଉଁ ଜାଗାରେ କାମ କରୁଛନ୍ତି ବର୍ତ୍ତମାନ?
କାମ ଆରମ୍ଭ କରିବାକୁ ଯାଇଥିଲି ଏସିଦେବ ନୋଡ଼ାଲ ହାଇସ୍କୁଲ, ବାଘପୁଞ୍ଜି।
ଯଦି ଆପଣ ପରିଚୟ ଦେବେ।
ଅଶ୍ୱିନୀ କୁମାର ପାତ୍ର, ବିଧାୟକ ଜଳେଶ୍ୱର।
ଗତକାଲି ଥାନାରେ ଆପଣଙ୍କ ନାଁରେ ଏକ ଅଭିଯୋଗ ହୋଇଛି ଯେ ଆପଣ ଜଣେ ଠିକାଦାରଙ୍କ ପାଖରୁ ପିସି କାରବାର ଏବଂ ତାଙ୍କ ଜୀବନରୁ ମାରିଦେବା, ହତ୍ୟା ଧମକ ଏବଂ ଜାତି ଉଠେଇ ଗାଳିଗୁଲଜ କରିଛନ୍ତି ଏବଂ ଗୋଟେ ଭାଇରାଲ ମଧ୍ୟ, ଭଏସ୍ ରେକର୍ଡ଼ ଭାଇରାଲ ମଧ୍ୟ ହେଉଛି। ଏ ବାବଦରେ ଆପଣ କ'ଣ କହିବେ?
କିଏ କ'ଣ ଭାଇରାଲ କଲା, କାହାର ରେକର୍ଡ଼ ହେଲା, ମୁଁ ଜାଣେ ନାହିଁ। ଏଥିରେ ମୁଁ ସମ୍ପୃକ୍ତ ନୁହେଁ, ମୁଁ ଜାଣେନି। ମୋର ଭଏସଟା ନୁହେଁ। କିଏ କ'ଣ କରୁଥିବ ବା ଏମିତି ମୁଁ କୌଣସି କଣ୍ଟ୍ରାକ୍ଟର ସାଥିରେ ମୋ ଏଭଳିଆ ଡିଲିଂ ହୁଏ ନାହିଁ, ଏଭଳିଆ ଡିଲିଂ କାରବାର କରେ ନାହିଁ ମୁଁ। ଆଉ ଏଥିରେ ସମ୍ପୃକ୍ତ ମୁଁ ନୁହେଁ। କିଏ କ'ଣ ଭାଇରାଲ କରିଥିବ, କ'ଣ କରିଥିବ, ମୁଁ ସେଥିରେ ସନ୍ଦିହାନ ପୁରାପୁରି ଭାବରେ। ତା ଜାତି ବିଷୟରେ ମୁଁ ଜାଣେ ନାହିଁ। ଜୀବନରୁ ମାରିଦେବି ବୋଲି ଏଭଳି ବକ୍ତବ୍ୟ ମୁଁ କେବେ ବି ରଖିନାହିଁ। ଆପଣ ସେଠିକା ହେଡ଼ମାଷ୍ଟରଙ୍କୁ, ସ୍କୁଲର ପ୍ରେସିଡେଣ୍ଟ, ଅନ୍ୟମାନେ ଥିଲେ, ବିଶିଷ୍ଟ ବ୍ୟକ୍ତି ଥିଲେ, ବୁଝିପାରିବେ, ଜାଣିପାରିବେ। ଏଭଳିଆ କିଛି ବକ୍ତବ୍ୟ ନାହିଁ।
କେଉଁ ପଞ୍ଚାୟତ, କେଉଁ ସ୍କୁଲ?
ସେଟା ହେଉଛି ବାଘପୁଞ୍ଜି ଶ୍ରୀ ଚୈତନ୍ୟ ଦେବ ହାଇସ୍କୁଲ। ତାଙ୍କର ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ମୁରଲୀ ବାବୁ। ଆଉ ସେ ସେଠି ଥିଲେ, ଜେଇ କିସ୍କୁ ବାବୁ ଥିଲେ।
କେତେ ଟଙ୍କାର ପ୍ରକଳ୍ପ?
ଠିକ୍ ଜାଣିନି, ଏକ୍ଜାକ୍ଟଲି ଆମାଉଣ୍ଟ ମୁଁ ମନେ ରଖିନି। 20 ଲକ୍ଷ ଉପରେ ବୋଧେ ସେଟା ବୋଧେ ଅଛି, ଏକ୍ଜାକ୍ଟଲି ମୁଁ ଜାଣେ ନାହିଁ।
କେତେବେଳେ ଆପଣ ଯାଇଥିଲେ ଏବଂ ଉଦ୍ଘାଟନ ବା ଶିଳାନ୍ୟାସ କଲେ?
ପ୍ରାୟ ଦିନ 12:30 ସମୟରେ।
ସେଇଟାରେ କିଛି ଆପଣଙ୍କର ଠିକାଦାର ଏବଂ ଆପଣଙ୍କ ମଧ୍ୟରେ କିଛି କଥା କଟାକଟି ବା କିଛି ହେଇଥିଲା?
କିଛି ନାଇଁ, ନା କଥା କଟାକଟି ସେଇଠି ମୁଁ ତାଙ୍କୁ ବିରକ୍ତ ହେଇଥିଲି ମୁଁ, ତୁମେ ଯେ ଏଇଭଳି ସବୁ।
ହଁ ରଞ୍ଜୁ।
ଆଜ୍ଞା, ଫୋନ କରିଥିଲେ ତ?
ବ୍ୟସ୍ତ ଥିଲେ କି?
ବ୍ୟସ୍ତ ନଥିଲି ଯେ,
ତରଣୀ ହଉ, ମୁଁ ତରଣୀ ବାବୁ କହୁଛି ଜଳେଶ୍ୱରରୁ।
ଆଜ୍ଞା।
ଏବେ କେଠି ଅଛ? ଘରେ ଅଛ ନା ଅଫିସକୁ ଯାଇଛ?
ନା, ଡିଭିଜନ ଅଛି।
ଘରେ ଅଛ?
ଡିଭିଜନ।
ହଁ, ଡିଭିଜନ। ସେଇ ଛୁଆ ଆମର ସେ ଦିଟା କାମଟା ରହିଲା, ଏବେ ଟିକେ ଖର୍ଚ୍ଚ ଫର୍ଚ ଜୋର ଚାଲିଛି ତ, କାମ ଦାମ ଫାଙ୍କସନ ଉପରେ ଫାଙ୍କସନ।
ଆଜ୍ଞା।
ତୁମେ ଦିଟା ନେଇଛ ପରା କାମ?
କାଇଁ, ମୁଁ ତ କିଛି ଦେଇନି ମତେ।
ହଁ, ତମକୁ ଦିଆହେଇଛି ତ ଦିଟା 5-5 10 ଲକ୍ଷ।
ନା, ମତେ ଦେଇନାହାନ୍ତି।
ଆଁ?
ନା, ମତେ ଦେଇନି ତ।
ଦିଟା କାମ ଥିଲା ତୁମ ପାଇଁ, ଦିଟା କାମ ଦିଆହେଇଛି ତମକୁ।
ନା, ମୁଁ କରୁନି, ମତେ ଦେଇନାହାନ୍ତି।
କରୁନାହାନ୍ତି?
ନା, ମୁଁ କରୁନି ତ।
ଆଉ କିଏ କରୁଛି?
କହିପାରିବିନି, ମୁଁ ଜବରେ କରୁନି।
ହଉ, ମୁଁ ଯାଉଛି, ଦେଖା କରିବି, ଯାଉଛି।
ହ୍ୟାଲୋ।
ନମସ୍କାର, ମୁଁ ରଞ୍ଜୁ କହୁଛି।
ହଁ ଭାଇ, ଛୁଆ କୁହ।
ମୁଁ ବାଗପୁଞ୍ଜି ହାଇସ୍କୁଲର କାମଟା ମୁଁ ଟେଣ୍ଡର ନେଇଥିଲି।
ହଉ।
20 ଲକ୍ଷ। ତ ମୁଁ ଏବେ ତାଙ୍କ ହେଡମାଷ୍ଟର ସାଙ୍ଗରେ କଥା ହଉଥିଲି, 2-4 ଦିନ ଭିତରେ ଆରମ୍ଭ କରିବି ବୋଲି।
ହଉ। ହଁ।
ସେ କହିଲେ ଏମଏଲଏଙ୍କୁ ଟିକେ କହିଥାନ୍ତେ ଆଉ ଉଦ୍ଘାଟନ ଏମଏଲଏ କରିଥାନ୍ତେ, ଭଲ ହେଇଥାନ୍ତା।
20 ଲକ୍ଷ ଟଙ୍କା, 20 ଲକ୍ଷ?
ହଁ, ଲେସ୍ ପରେ 20 ଲକ୍ଷ କେତେ ହଜାର ଅଛି।
ସେଟା କି ଟଙ୍କା କି?
ସେଟା କି ଟଙ୍କା ମୁଁ ଜାଣିନି, ଚିଫ ଇଞ୍ଜିନିୟର ପଇସା ବୋଧେ।
ଓହୋ, ସେଟା ଜାଣିଗଲି।
ହୁଁ।
ଆଜି ତ କୂଳ କନା ଲାଗିନି, ଯଦି ଆଜି ଯଦି ନହେଲା କାଲିକି ହେଇପାରିବ।
ହଁ, କାଲି ନହେଲେ ବି ଶୁଭ ଦେଇ ଦିଅନ୍ତେ।
ମୁଁ ଟିକେ କଥା ହେଇଯାଉଛି ହେଲା।
ହଁ, ଟିକେ କଥା ହେଇଯାଆନ୍ତୁ।
ହଁ, ମୁଁ କଥା ହେଇ ଟିକେ ପରେ
ଯଦି ହବ କାଲି ସକାଳେ ଯାଇକି ଶୁଭ ଦେଇଦବା ଆଉ।
ହଁ, ଯାହା ହେଲେ କାଲି ସୋମବାର, ଯଦି ଆଜି କୂଳ କନା ନ ଲାଗିଲା ତେବେ କାଲିକି ଲାଗିଯିବ। ସୋମବାର ଲାଗିବ, କାଲିକି ଲାଗିବନି, ସୋମବାର ଲାଗିବ।
ହଁ।
ତେଣୁ ମୁଁ ଟିକେ ସାରଙ୍କ ସାଙ୍ଗରେ କଥା ହେଇକି ତୁମକୁ ଜଣଉଛି।
ହଁ, ମତେ ଟିକେ ନିହାତି ଜଣେଇବେ।
ହଁ, ସିଓର।
ମୁଁ ଘଣ୍ଟେ ଛାଡିକି ଫୋନ କରିବି।
ହଁ, ଆଉ ସେ କିସ ଖବର କୁହ?
ଖବର ଭଲ।
ଆଉ ସେ ରାସ୍ତାଟା କଥା କିସ ଗୋଟେ ସମାଧାନ କଲନି?
କିଏଟା?
ସେଇ ଯୋଉ ଆମର 5 ଲକ୍ଷ।
ବୁଝିଲେ, ପଇସା ନାହିଁ ହଉଛି ମୁଁ କର, ମୁଁ ସେଦିନ ସେଇଥିପାଇଁ ରାଗିକି କର ସାର୍ଙ୍କୁ ପାଟି କରୁଥିଲି। ସେ ତାଙ୍କୁ କହିନି, ମୁଁ କହିନି ପଇସା ନାହିଁ ଦେମି ମୁଁ ପରେ। ସେ କହିଲେ ହଁ ମୁଁ ଦେଇ ଦଉଛି, ଦେଇକି ଆପଣଙ୍କୁ କହିଦେଇଛନ୍ତି ମୁଁ ପଇସା ଦେଇନି।
ନା, ମତେ କ୍ଲିୟର କଥା କୁହ, ତୁମେ ଡେରି ହେଲେ ଦବ ତ, ତୁମେ କାମ କର, ତୁମେ ଯଦି ଡେରି ହବ ତ କିଛି ଅସୁବିଧା ନାହିଁ।
ପଇସା ମୁଁ ସେଇଟା ସିଷ୍ଟମ ଯେଟା, ସିଷ୍ଟମ ଭିତରେ ପଇସା ଦେମିନି ଆଉ କିସ ନାଇଁ, ଥରେ କାମ କରିବି ମୁଁ।
ହଉ, ତବେ ତୁମେ କରିବ।
ମୁଁ ସେଇଟା କିସ ପଇସା ତ ମୁଁ ଇଲେକ୍ସନରେ ତ ଏମଏଲଏଙ୍କୁ ଆହୁରି ଅଧିକା ପଇସା ଦେମି ବୋଲି ବି ମାନେ ସେଦିନ ତାଙ୍କ ଘର କହିକି ଆସିଥିଲି।
ହଉ, ଠିକ ଅଛି।
ଇଲେକ୍ସନ ସମୟରେ ପଞ୍ଚାୟତ, ଆମ ପଞ୍ଚାୟତର ଅଧିକାଂଶ ଖର୍ଚ୍ଚ ମୁଁ କରେ ପରା, ସବୁ ପ୍ରୋଗ୍ରାମର ଖର୍ଚ୍ଚ ମୁଁ କରେ।
ହୁଁ।
ତେଣୁ ଦଳ ପ୍ରତି ଯେ ଆମର ସେଭଳିଆ ଗୋଟେ ମନୋଭାବ ଅଛି ତା ନୁହେଁ। ଆଉ ଏଇଟା ହଉଛି ସିଷ୍ଟମ, ଆମେ ନଦେଲେ ଦଳ ଚାଲିବ କେମିତି?
ହଉ, ଠିକ ଅଛି, ମୁଁ
ଆପଣ ଟିକେ କଥା ହେଇକି ମତେ କହିବେ।
ହଉ, ଠିକ ଅଛି।